ରିସ୍କଟା କିଏ ନେବ? ବର୍ତ୍ତମାନ ଯେଉଁ ମେଡ଼ିକାଲରେ ସିଏ ଅଛି, ତାର ଦାୟିତ୍ୱ କିଏ ନେବ? ଭରଣ ପୋଷଣ କିଏ ଦେବ? ମେଡ଼ିକାଲ କେସ୍ ଯଦି କଟକ ପଠାନ୍ତି, ପଇସା ପତ୍ର କିଏ ସାହାଯ୍ୟ କରିବ?
ସଠିଘର ସାହି ନିକଟସ୍ଥ ଜାତୀୟ ରାଜପଥକୁ ସଂଯୋଗ କରୁଥିବା ସ୍ଥାନରେ ଦୁଇ ଦୁଇଟି ଟ୍ରକ୍ ଦୁର୍ଘଟଣାଗ୍ରସ୍ତ। ଆଜି କେନ୍ଦୁଝର ସହରର ସଠିଘର ସାହି ନିକଟସ୍ଥ 49 ନମ୍ବର ଓ 215 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ସ୍ଥାନ ନିକଟରେ ଦୁଇ ଦୁଇଟି ଟ୍ରକ୍ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ ଜଣେ ଯୁବକ ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣାରେ ଆହତ ହୋଇଥିବା ଯୁବକର ନାମ ସଞ୍ଜୟ ପାତ୍ର, ବୟସ 23 ବର୍ଷ ବୋଲି ଜଣାପଡ଼ିଛି। ଏହି ସ୍ଥାନରେ ବାରମ୍ବାର ଦୁର୍ଘଟଣା ହେଉଥିବାରୁ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଟାଉନ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ସୁରକ୍ଷା ଦୃଷ୍ଟିରୁ ଏହି ବାଇପାସ୍ ରାସ୍ତାରେ ଭାରୀ ଯାନ ଚଳାଚଳ ବନ୍ଦ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏହି ବାଇପାସ୍ ରାସ୍ତାଟିକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବାକୁ ସ୍ଥାନୀୟ ବାସିନ୍ଦା ଦାବି କରି ଜିଦ୍ରେ ଅଟଳ ଅଛନ୍ତି। କେନ୍ଦୁଝର ଜିଲ୍ଲାରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ନବେନ୍ଦ୍ର କୁମାର ପାତ୍ର ଆଜ୍ଞା, ଘର ଷାଠିଘର ସାହି।
କ'ଣ କହିବେ, ଆଜି କ'ଣ ଘଟଣା?
ଆଜି ଆଜ୍ଞା, ଆଜି ଦୁଇଟା ଗାଡ଼ି ଆକ୍ସିଡେଣ୍ଟ ହେଇଛି। ଗୋଟେ ପିଲା ରେଫର ଅଛି ଆଜ୍ଞା। ଏଇଠି ଗାଡ଼ି ସେ ରାସ୍ତାରେ ଯାଉଥିଲେ ଆଉ ଗାଡ଼ି ଆକ୍ସିଡେଣ୍ଟ ହେଲା। ସେ ମାନେ ତଳକୁ ଡେଇଁ ଦେଲେ ବୋଲି ବଞ୍ଚି ଯାଇଛନ୍ତି, କିନ୍ତୁ ତାଙ୍କର ବହୁତ କ୍ଷୟକ୍ଷତି ହେଇଛି।
କେତେ ବୟସ?
ତାର ହେବ ଆଜ୍ଞା 30 ବର୍ଷ ଖଣ୍ଡେ ହେବ, 30 ବର୍ଷ ପାଖାପାଖି କି ହଁ, ସେଇ 30 ପାଖାପାଖି ହେବ ସେଇ ପିଲାଟି। ଆଉ ତାର ଯାହା ହେଇଛି ନା ଦାୟ ହେବ କିଏ? ଏକରେ ଦୀର୍ଘ ଦିନ ହେବ, ଏଇ ଯେଉଁ ଦିନଠୁ ରାସ୍ତାଟି ହେଇଛି ଆଜ୍ଞା, ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ହେଉଛି। ଛୁଆମାନେ ଏଠି ଆଜ୍ଞା ପାଠ ପଢ଼ୁଛନ୍ତି, ପାଠ ବି ପଢ଼ି ପାରୁନାହାନ୍ତି। ଅଙ୍ଗନବାଡ଼ିରେ ଯେଉଁ ପଢ଼ୁଥିଲେ, ଏଇନା ବର୍ତ୍ତମାନ ବାହାରେ ବି ପଢ଼ୁଛନ୍ତି। ପ୍ରଶାସନକୁ ବହୁତ ଥର ଜଣାଇବା ସତ୍ତ୍ୱେ ବି ଏ ରୋଡ଼ଟି କ୍ଲୋଜ୍ କରନ୍ତୁ, ଛୋଟ ଗାଡ଼ି ଆଜ୍ଞା ଚାଲୁ, ଆମ ଆପତ୍ତି କିଛି ନାହିଁ। ବଡ଼ ଗାଡ଼ି ପୁରା ବଡ଼ ବଡ଼ ଟ୍ରଲର ଆସୁଛି ଏଠି, ଯାହାଫଳରେ କି ସେମାନେ ବ୍ରେକ୍ ଫେଲ୍ ହେଉଛି କି କ'ଣ, ଯାନ୍ତ୍ରିକ ତାଙ୍କର ତ୍ରୁଟି ରହୁଛି, ବାରମ୍ବାର ଆକ୍ସିଡେଣ୍ଟ ପ୍ରତ୍ୟେକ ଦିନ। ଆଉ ଘର ବି ଆମର ଏଠି କିଛି ଜଣଙ୍କର ଭାଙ୍ଗିଛି, ଗାଡ଼ି ଘରେ ପଶିଯାଇଛି। ଏଣୁ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ କି ଆମର ଏଇ ଛୋଟ ଗାଡ଼ି ଚାଲୁ, କିନ୍ତୁ ବଡ଼ ଗାଡ଼ି ଚାଲୁ ନାହିଁ।
ଆଉ ଆଜି କେମିତି ଆକ୍ସିଡେଣ୍ଟ ହେଲା?
ଆକ୍ସିଡେଣ୍ଟ ଆଜ୍ଞା ସେଇଭଳିଆ ବ୍ରେକ୍ ଫେଲ୍ ହେଇଯାଉଛି ତାଙ୍କ ଗାଡ଼ି, ଆଉ ଡାଉନଟା ପୁରା ଡାଉନ୍ ଆଜ୍ଞା।
କେତେଟା ଗାଡ଼ି?
ଆଜି ଦୁଇଟା ଆକ୍ସିଡେଣ୍ଟ ହେଇଛି ଆଜ୍ଞା।
ମୋ ନାଁ ଖୁଲଣା ପାତ୍ର, ଘର ଷାଠିଘର ସାହି।
କ'ଣ ହେଇଛି ଆଜି ଆକ୍ଚୁଆଲି?
ଆକ୍ସିଡେଣ୍ଟ ହେଇଛି ଦୁଇଟା। ଡେଲି ଗୋଟେ ଗୋଟେ ଗାଡ଼ି ଏମିତି ଆସୁଛି, କ୍ରସ୍ କରୁଛି। ବାଇପାସ୍ ସାଇଡ଼୍ରେ କରିଦେଇଛନ୍ତି। ଏଇଟା ସାହି ଭିତରେ ରୋଡ଼ଟା ଦେବାର ନଥିଲା। ଯଦି ବି ଦିଆଯାଇଥାନ୍ତା, କେବଳ ଛୋଟ ଗାଡ଼ି ଚାଲିଥାନ୍ତା, ବାଇକ୍ ଚାଲିଥାନ୍ତା, ବୋଲେରୋ ଚାଲିଥାନ୍ତା, ଟେମ୍ପୋ ଚାଲିଥାନ୍ତା। ଏଇ ଯେଉଁ ଏତେ ବଡ଼ ବଡ଼ ଗାଡ଼ି ଯାଉଛି, ଯିବା ଆସିବା କରୁଛି, ଆମ ଛୁଆ ପାଠ ପଢ଼ି ପାରୁନାହାନ୍ତି। ଅଙ୍ଗନବାଡ଼ି ସେଣ୍ଟର ପାଖରେ ବି ଅଛି ଘର, ଆମର କ୍ଲବ୍ ଘର ବି ଭାଙ୍ଗି ଯାଇଛି। ତା ଛଡ଼ା ବି ଆମର ସେଠି ପଡ଼ୋଶୀ ଘର ବି ଭାଙ୍ଗି ଯାଇଛି। ମାନେ ସବୁବେଳେ ଆକ୍ସିଡେଣ୍ଟ ହେଉଛି।
କ'ଣ ଆଜି କେମିତି ଆକ୍ସିଡେଣ୍ଟ?
ଆଜି ବ୍ରେକ୍ ଫେଲ୍ ହେଇଗଲା। ଡ୍ରାଇଭର ତାର ସେପଟୁ କହୁଛି ବ୍ରେକ୍ ଫେଲ୍ ହେଇଯାଇଛି। ଆମର ଚାରିଟା ପିଲା ଯାଉଥିଲେ, କିନ୍ତୁ ଗୋଟେ ପିଲା ହେଲା ଡେଇଁ ପଡ଼ିଲା। ସିଏ ହେଲା ମୋ ବଡ଼ବାପା ପୁଅଟା, ସେ ଇଞ୍ଜର୍ଡ ହେଇଛି କି ବର୍ତ୍ତମାନ ମେଡ଼ିକାଲରେ ଆଡ଼ମିସନ୍ ଅଛି।
କେମିତି ଅଛି?
ଏବେ ସିରିୟସ୍ ଅଛି ଟିକେ, ବ୍ରେନ୍କୁ ମାଡ଼ ହେଇଛି କହୁଛନ୍ତି ଡକ୍ଟର। ସବୁ ବ୍ଲଡ଼ ରିପୋର୍ଟ ଦିଆହେଇଛି।
କେତେଟା ଗାଡ଼ି ପଲଟି?
ଆଜି ଦୁଇଟା ହିଁ ହେଇଛି। ଡେଲି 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 ହେଉଛି, କେଉଁ ଦିନ ବନ୍ଦ ନାହିଁ। ଆମେ ତେଣୁ କରିକି ଏତିକି ନିବେଦନ ଜଣାଉଛୁ ଯେ ଏଠି ଟୋଟାଲି ବଡ଼ ଗାଡ଼ି ଯିବା ଦରକାର ନାହିଁ ଆମର, ବନ୍ଦ କରନ୍ତୁ ଟୋଟାଲି। କାରଣ ଆମେ ଏଠି ଯଦି ବଡ଼ ଛୋଟ ଛୋଟ ଛୁଆ ଧରିକି ବି ରହୁଛୁ ନା, ବାଇଚାନ୍ସ ଘର ବି ଅଛି ସାଇଡ଼୍ରେ, ତ ଆମେ କୁଆଡ଼େ ଯିବୁ? ଘର ଭାଙ୍ଗିକି କୁଆଡ଼େ ପଳେଇବୁ କି? ଯଦି ପଳେଇବୁ, ସରକାର କିଛି ଆମକୁ ଭଲ ଜାଗାରେ ନେଇକି ରଖନ୍ତୁ। ଡାଇରେକ୍ଟ କଥା, ଯଦି ଆମେ ପଳେଇବୁ ଘର ଛାଡ଼ିକି, ତାହେଲେ ଆମକୁ ଜାଗା ଦିଆଯାଉ, ଘର ବନେଇ ଦିଆଯାଉ। କାରଣ ଆମେ ଘର ବନେଇ ସାରିଛୁନି। କାରଣ ଆସୁଛି ଗାଡ଼ି, ପୁଣି ଯାଉଛି, ପୁଣି ଘର ଭାଙ୍ଗି ଦେଉଛି, ତାହେଲେ ଆମେ ବନେଇବୁ କେମିତି? ରହିମୁ କେଉଁଠି? ଆମେ ବି ତ ଗରିବ ଲୋକ ନା। ଆମେ ସରକାରଙ୍କ ଭଳିଆ ପାଠ ସାଠ ପଢ଼ିକି ଚାକିରି ବାକିରି କରୁନାହାନ୍ତି କି ଟଙ୍କା ଆମ ପାଖରେ ପ୍ରଚୁର ନାହିଁ ଯେ ଆମେ ଏଠି ନହେଲେ ଜାଗା ସେଠି କିଣିକି ରହିବୁ। ଆମେ ବି ଗରିବ ଲୋକ, ସରକାର ବି ଜାଣୁଛନ୍ତି। ଯଦି ସରକାରଙ୍କ ଘରେ ଏଇଠି ରାସ୍ତାଟା ହେଇଥାନ୍ତା, ତାହେଲେ ସରକାର କେମିତି କ'ଣ କରିଥାନ୍ତେ? ସରକାର ତ ବାଧ୍ୟ ହେଇକି ସେଇଟା ହଟେଇଥାନ୍ତେ ନା। କାରଣ ସେମାନେ ସରକାର, ତାଙ୍କର ନିୟମ ଅଛି। ଆମର କ'ଣ କିଛି ନିୟମ ନାହିଁ ନା? ଆମର କ'ଣ ଅଧିକାର ନାହିଁ? ଆମର କ'ଣ ସୁରକ୍ଷିତ ରହିବାର ଦାବି ନାହିଁ? ସରକାର ପାଖରେ ଏତିକି ନିବେଦନ ଜଣାଉଛି, ଆପଣଙ୍କୁ ମୁଁ ନମସ୍କାର ଜଣାଉଛି। ତେଣୁକରି ମୋ ପାଇଁ ଗୋଟେ ନ୍ୟାୟ କରାଯାଉ।